ସାଙ୍ଗମାନେ, ଯଦି ଆପଣଙ୍କ ଖରାପ ଗନ୍ଧିଆ ହଳଦିଆ ଦାନ୍ତ ପାଇଁ ପରେଶାନ ଅଟନ୍ତି, ତ ଏହି ଉପାୟ ଦ୍ୱାରା ଆପଣଙ୍କ ଦାନ୍ତ ମୋତି ପରି ଚମକିବ। ଦାନ୍ତରେ ଜମା ଥିବା ହଳଦିଆପଣ ନା କେବଳ ମଳି ବାହାରିବ, ସାଥିରେ ଦାନ୍ତ ମୋତି ପରି ଚମକିବ ସାଙ୍ଗମାନେ। ତ ଏଥିପାଇଁ ଆପଣ ନିଅନ୍ତୁ କିଛି ଲବଙ୍ଗ, ଏହାକୁ ଟିକେ ଦରଦରା ଖଣ୍ଡ ଖଣ୍ଡ କରି ଗୁଣ୍ଡ କରିବେ। ଯଦି ଦରଦରା ଖଣ୍ଡ କରି ଏହାକୁ ଆମେ ଗୁଣ୍ଡ କରିବା, ତ ଏହାଦ୍ୱାରା ସ୍କ୍ରବିଂର କାମ ହେବ। ତ ଯେତେବେଳେ ଆମେ ଏଥିରେ ବ୍ରସ୍ କରିବା, ଏହା ସ୍କ୍ରବିଂ କରିବ, ଆପଣଙ୍କ ଦାନ୍ତରେ ସବୁ ଯେତେ ପ୍ରକାର ଅପରିଷ୍କାର ମଇଳା ଅଛି ତାକୁ ଶୀଘ୍ର ବାହାର କରିବାରେ ସାହାଯ୍ୟ କରିବ। ହଳଦିଆ ଦାନ୍ତ ସାଙ୍ଗମାନେ ପ୍ରଥମ ଲକ୍ଷଣ ଅଟେ ଦାନ୍ତ ଖରାପ ହେବାର, କାହିଁକିନା ଦାନ୍ତରେ ଜମା ହଳଦିଆପଣ ବ୍ୟାକ୍ଟେରିଆ ଧୀରେ ଧୀରେ ଆମ ଦାନ୍ତକୁ ଖରାପ କରିଦେଇଥାଏ। ଦାନ୍ତରେ ପୋକ ଲାଗିବାର ବି ସମସ୍ୟା ଆସିଥାଏ। ଏଥିପାଇଁ ଦାନ୍ତରେ ଜମା ହଳଦିଆପଣ ହେବା ଆପଣଙ୍କ ମଇଳା ଅପରିଷ୍କାରକୁ ବାହାର କରିବା ନିହାତି ଦରକାର। ଏଥିପାଇଁ ସାଙ୍ଗମାନେ ଲବଙ୍ଗ ବହୁତ ହି ଲାଭଦାୟକ ଅଟେ, କାହିଁକିନା ଲବଙ୍ଗରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ମିଳିଥାଏ, ଯାହା ଦାନ୍ତରେ ଜମା କିଛି ବି ପ୍ରକାରର ଇନଫେକ୍ସନ୍ ହଳଦିଆପଣକୁ କମ୍ କରିବା ପାଇଁ ବହୁତ ହି ଲାଭଦାୟକ ଅଟେ। ଏହାର ୟୁଜ୍ ଦ୍ୱାରା ସାଙ୍ଗମାନେ ଆପଣଙ୍କ ଦାନ୍ତ ଚମକଦାର ହେବ। ତ ଏଠି ମୁଁ ଲବଙ୍ଗକୁ ଦରଦର ଖଣ୍ଡ କରିନେଇଛି। ତ ଅଳ୍ପ ଟିକେ ନେଇ ନିଅନ୍ତୁ ଗୋଟେ ବାଉଲରେ ଲବଙ୍ଗ ଗୁଣ୍ଡ। ଏବଂ ସେକେଣ୍ଡ ଜିନିଷ ଆମକୁ ଦରକାର ପଡ଼ିବ ରସୁଣ। ଯଦି ଛୋଟ ଛୋଟ ରସୁଣ କୋଲା ଅଛି ଦୁଇଟି ନିଅନ୍ତୁ ବା ଗୋଟିଏ ନିଅନ୍ତୁ। ତ ଆପଣ ରସୁଣ ନେବେ, ତାର ଚୋପା ଛଡ଼େଇ ଆମେ ଏହାକୁ ଗ୍ରେଟ୍ କରିନେବା, ଘଷିକି କୋରି ନେବା। ଯଦି ଚାହିଁବେ ଆପଣ ଏହାକୁ ଛେଚିକି ମଧ୍ୟ ୟୁଜ୍ କରିପାରିବେ। ସାଙ୍ଗମାନେ, ରସୁଣରେ ମିଳିଥିବା ଥାୟୋସଲଫୋନେଟ୍ ସାଙ୍ଗମାନେ ଆମ ଦାନ୍ତ ପାଇଁ ଚମତ୍କାର ପରି କାମ କରିଥାଏ, କାହିଁକି ନା ଏହା କେବଳ ଦାନ୍ତର ହଳଦିଆପଣ ଦୂର କରି ଦାନ୍ତକୁ ମୋତି ପରି ଚମକାଇ ନଥାଏ, ସାଥିରେ ଦାନ୍ତ ଉପରେ ପୋକ ଲାଗିବା ସମସ୍ୟା, ମାଢ଼ି ସମସ୍ୟାରେ ରସୁଣ ବହୁତ ହି ଲାଭଦାୟକ ଅଟେ। ତ ଦେଖନ୍ତୁ, ଏଠି ମୁଁ ରସୁଣକୁ କରିକି ପକାଇ ନେଲି ଲବଙ୍ଗ ଗୁଣ୍ଡରେ। ଏବଂ ଏଠି ଆମେ ଥାର୍ଡ଼ ଜିନିଷ ନେବା ଅଳ୍ପ ଟିକେ ଲୁଣ। ଲୁଣ ସାଙ୍ଗମାନେ ଦାନ୍ତ ସଫା କରିବା ସହିତ ମାଢ଼ିକୁ ମଧ୍ୟ ମଜବୁତ କରିଥାଏ। ତାପରେ ଆମେ ଏଠି ନେବା ପେଷ୍ଟ। ଆପଣ ଯେଉଁ ପେଷ୍ଟ ଆପଣ ୟୁଜ୍ କରୁଛନ୍ତି ସବୁଦିନ, ଆପଣ ସେଇ ପେଷ୍ଟ ନିଅନ୍ତୁ। ତ ଆପଣ ଯେତିକି ପେଷ୍ଟ ଆପଣ ଥରକରେ ୟୁଜ୍ କରୁଛନ୍ତି, ତ ଆପଣ ସେତିକି ହିଁ ପେଷ୍ଟ ନେବେ। ତ ଆପଣ ଯଦି ଅଧିକ କ୍ୱାଣ୍ଟିଟିର ବନେଇବାକୁ ଚାହୁଁଛନ୍ତି ମଧ୍ୟ ଏହାର କ୍ୱାଣ୍ଟିଟି ସବୁ ବଢ଼େଇ ଅଧିକ ବନେଇ ମଧ୍ୟ ଆପଣ ଷ୍ଟୋର୍ କରି 2-3 ଦିନ ରଖି ୟୁଜ୍ ବି କରିପାରିବେ। ତ ଦେଖନ୍ତୁ, ଏଠି ଟିକେ ପେଷ୍ଟ ପକାଇ ନେବେ। ଯେକୌଣସି ପେଷ୍ଟ ଆପଣ ୟୁଜ୍ କରୁଛନ୍ତି ସେଇ ପେଷ୍ଟ ଆପଣ ନେବେ ଏବଂ ଏହାକୁ ଭଲସେ ଟିକେ ମିକ୍ସ କରିନେବା। ଏହା ମିକ୍ସ ହେଲା ପରେ ସାଙ୍ଗମାନେ ଏପରି ଏକ ପେଷ୍ଟ ବନିବ ଯାହା ଆମ ଦାନ୍ତ ପାଇଁ ବହୁତ ହି ଲାଭଦାୟକ ଅଟେ। ଏହି ପେଷ୍ଟକୁ ବ୍ରସ୍ କରିବା ଦ୍ୱାରା ସାଙ୍ଗମାନେ ହଳଦିଆପଣ ଦୂର ହେବା ସହିତ ଆପଣଙ୍କ ମାଢ଼ି ସମସ୍ୟା, ଦାନ୍ତରେ ପୋକ ଲାଗିବା ସମସ୍ୟା ବା ଦାନ୍ତରେ ଜମା ଥିବା ପୁରୁଣା ଅପରିଷ୍କାର ଦୂର କରିବା ପାଇଁ ଏହା ବହୁତ ହି ଲାଭଦାୟକ ହେବ ସାଙ୍ଗମାନେ। ତ ଭଲସେ ମିକ୍ସ କରିନେବେ। ତ ଏହି ପେଷ୍ଟ ସାଙ୍ଗମାନେ ଆପଣ ସବୁଦିନ ସକାଳୁ ଏଇଥିରେ ହିଁ 2 ମିନିଟ୍ ବ୍ରସ୍ କରିବେ। 2 ସପ୍ତାହ ଆପଣ ଏଥିରେ ଲଗାତାର ବ୍ରସ୍ କରିବା ପରେ ଦେଖିବେ ଆପଣଙ୍କ ରେଜଲ୍ଟ ମିଳିଯିବ। ଆପଣଙ୍କ ଦାନ୍ତ ପୁରା ମୋତି ପରି ଚମକିବ, ଆପଣଙ୍କର ହଳଦିଆ ଦାନ୍ତ ପୁରାପୁରି ସୁନ୍ଦର ବନିଯିବ ସାଙ୍ଗମାନେ। ଆପଣଙ୍କ ଦାନ୍ତରେ ଯଦି ପୋକ ଲାଗିଥିବ ତାହା ଦୂର ହୋଇଯିବ, ଆପଣଙ୍କ ମାଢ଼ି ସମସ୍ୟା ବି ଦୂର ହୋଇଯିବ। ଆରମ୍ଭରୁ ତ ହଳଦିଆପଣ ସାଙ୍ଗମାନେ ଦାନ୍ତରେ ଏତେ ଖରାପ ଲାଗିନଥାଏ, କିନ୍ତୁ ଯେପରି ଯେପରି ଦାନ୍ତର ହଳଦିଆପଣ ବଢ଼ିଥାଏ ଆପଣଙ୍କ ଦାନ୍ତ ବହୁତ ହି ଖରାପ ଲାଗିଥାଏ। ଦାନ୍ତ ସହିତ ଆମର ବି କନଫିଡେନ୍ସ ବହୁତ ହି କମିଯିବାରେ ଲାଗିଥାଏ। ସାଥିରେ ଆମେ ବହୁତ ହି ଭଲସେ ବା ଖୋଲିକି ହସି ବି ପାରିନଥାନ୍ତି। କିନ୍ତୁ ଏହି ଯେଉଁ ଉପାୟ, ଏହି ଉପାୟକୁ ସାଙ୍ଗମାନେ ସବୁଦିନ ଆପଣଙ୍କୁ 2 ମିନିଟ୍ କରିବାର ଅଛି। 2 ମିନିଟ୍ ବ୍ରସ୍ କରିବା ଦ୍ୱାରା ଆପଣ ଦେଖିବେ ଆପଣଙ୍କ ଦାନ୍ତ ମୋତି ପରି ଚମକିବା ଆରମ୍ଭ ହୋଇଯିବ। ଯଦି ଆପଣଙ୍କୁ ମାଢ଼ିରେ ସମସ୍ୟା ଅଛି ତାହା ଆପଣଙ୍କର ପୁରାପୁରି ଦୂର ହୋଇଯିବ। ସାଙ୍ଗମାନେ, ଏହି ଉପାୟକୁ ଆପଣ ବି ଥରେ ୟୁଜ୍ କରନ୍ତୁ ଆଉ ଏହାର ରେଜଲ୍ଟ ଆପଣଙ୍କୁ କିପରି ମିଳିଲା ମୋତେ କମେଣ୍ଟ ଲେଖି ଜଣାଇବାକୁ ମୋଟେ ବି ଭୁଲିବେନି।